Good afternoon, class. Welcome to Deep Insights. ଆଜି ଆମେ ଦେଖିବା +3 ଓଡ଼ିଆ ଅନର୍ସର ଯେଉଁ ରହିଛି ଓଡ଼ିଆ ସାହିତ୍ୟର ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କ୍ଷୁଦ୍ର ଗଳ୍ପର ପ୍ରକୃତି ଏବଂ ଆର ପରିସରକୁ ଆଜି ଆମେ ଆଲୋଚନା କରିବା, ଯେଉଁଗୁଡ଼ିକ କି ରହିଛି ସେକେଣ୍ଡ ସେମିଷ୍ଟାରର। ଦେଖିବା, ଭାରତ ଯେତେବେଳେ ସ୍ୱାଧୀନତା ହାସଲ କରିଥିଲା, ତାର ପରେ ମନୁଷ୍ୟମାନେ କିଭଳି ଭାବେ ସବୁ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇଥିଲେ, ହେଲା କି, ସେଇ ବିଷୟରେ ଏବଂ ବିଭିନ୍ନ ସମସ୍ୟା ତାଙ୍କୁ କ'ଣ ହେଲା କି ଦେଖିବା କି ଭାରତର ସ୍ୱାଧୀନତା ହାସଲ କରିସାରିବା ପରେ ମାନବର ବିଭିନ୍ନ ସମସ୍ୟା ତାକୁ କିଭଳି ଭାବରେ ତା ଗୋଡ଼କୁ ଟାଣିଥିଲା, କିନ୍ତୁ ସେ କିଭଳି ଭାବରେ ସେ ସମସ୍ୟାକୁ ସବୁ ସମ୍ମୁଖୀନ ହୋଇ ତା ଆଗକୁ ବଢ଼ିଥିଲା, ସେଇ ସବୁ ବିଷୟରେ ଆମେ ଆଜି ଆଲୋଚନା କରିବା। ଦେଖନ୍ତୁ, ମହାତ୍ମା ଗାନ୍ଧୀ ଏବଂ ଜବାହରଲାଲ ନେହେରୁ ଯେତେବେଳେ ମୃତ୍ୟୁବରଣ କରିଥିଲେ, ତାଙ୍କ ମୃତ୍ୟୁଟା ବହୁତ ଭାବରେ ପ୍ରଭାବ ପକାଇଥିଲା କୋଉଠି ନା ଭାରତବର୍ଷର ରାଜନୀତିରେ ଏହା ଖୁବ ପ୍ରଭାବ ପକାଇଥିଲା, ହେଲା କି? ତେଣୁ କ'ଣ ହୋଇଥିଲା ସେତେବେଳେ? କ'ଣ ହୋଇଥିଲା ନା ଭାରତରୁ କ'ଣ ହୋଇଥିଲା ନା ବିଦେଶୀ ଶାସକମାନଙ୍କୁ ହଟାଇବାରେ ସେମାନଙ୍କର ପ୍ରମୁଖ ଭୂମିକା ଥିଲା। ଆମେ ଜାଣିଛେ, ମହାତ୍ମା ଗାନ୍ଧୀ ଆଉ ଜବାହରଲାଲ ନେହେରୁଙ୍କର ପ୍ରମୁଖ ଭୂମିକା ରହିଥିଲା ବିଦେଶୀ ଶାସକମାନଙ୍କୁ ଆମ ଦେଶରୁ ହଟାଇବା ପଛରେ, ହେଲା କି? ତ କ'ଣ ହେଇଥିଲା? ଦେଖନ୍ତୁ, ଏମାନେ ତାପରେ ଯେତେବେଳେ ମୃତ୍ୟୁବରଣ କଲେ, ବର୍ତ୍ତମାନ ଅଲଗା ନେତାମାନେ ସବୁ ଆସିଗଲେ। ସେମାନେ କ'ଣ ହେଲେ ନା ସେମାନେ ବିଦେଶୀ ନେତାମାନଙ୍କୁ ହଟେଇଲା ପରେ ନିଜେ କ'ଣ ହେଲେ ନା ଖୁବ ସ୍ୱାର୍ଥପର ହେଇଗଲେ। ନିଜେ କେମିତି ଡେଭଲପ କରିବେ, ନିଜେ କେମିତି ଗ୍ରୋଥ କରିବେ, ସେଇ ଉପରେ ସେମାନେ ଫୋକସ୍ କଲେ। ଲୋକମାନଙ୍କ ଦୁଃଖ ଦୁର୍ଦ୍ଦଶା ଏସବୁ କିଛି ବୁଝିଲେନି। ତେଣୁ ଦିନକୁ ଦିନ ଇକୋନୋମିକାଲି କଣ୍ଡିସନଟା କ'ଣ ଖସିବାକୁ ଲାଗିଲା ଏବଂ ଭାରତର ଗରିବ ଲୋକମାନେ ବହୁତ ହଇରାଣର ସମ୍ମୁଖୀନ ହେଲେ, ହେଲା କି? ସେମାନେ କ'ଣ କରୁଥିଲେ? ଗରିବ ଜନତାଙ୍କୁ ସେମାନେ ନାନା ରୂପରେ ଶୋଷଣ ସବୁ କରିବାକୁ ଲାଗିଲେ, ହେଲା କି? ବର୍ତ୍ତମାନ ଆମେ ଦେଖିବା, ବର୍ତ୍ତମାନ ଆମେ ଯେଉଁ ଯୁଗରେ ରହିଛେ, ବର୍ତ୍ତମାନ ଓଡ଼ିଆ ଗଳ୍ପ ସାହିତ୍ୟ 100 ବର୍ଷ ଅତିକ୍ରମ କରିସାରିଛି। 100 ବର୍ଷ ଗଳ୍ପ ସାହିତ୍ୟ ଓଡ଼ିଆ ଅତିକ୍ରମ କରିସାରିଛି, ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ। 100 ବର୍ଷର ପରମ୍ପରା ଏଥିରେ ସଂଯୋଜିତ ହୋଇଛି। 100 ବର୍ଷର ସଂସ୍କୃତି, 100 ବର୍ଷର ପର୍ବ, 100 ବର୍ଷର ପରମ୍ପରା, 100 ବର୍ଷର ସାହିତ୍ୟ ଏଥିରେ କନେକ୍ଟ ହେଇକି ରହିଛି। ଶତାଧିକ ଗାଳ୍ପିକ ଓ ସୃଷ୍ଟି କରିଛନ୍ତି ସହସ୍ରାଧିକ ଗଳ୍ପ। ଶତାଧିକ ଗାଳ୍ପିକ ମାନେ ସହସ୍ରାଧିକ ଗଳ୍ପ ସବୁ ସୃଷ୍ଟି କରିଅଛନ୍ତି। ତାପରେ ଦେଖିବା, କଥାକାର ଯୋଉ ନୀଳମଣି ମହାପାତ୍ର ରହିଲେ, କଥାକାର ମହାପାତ୍ର ନୀଳମଣି ସାହୁ, ମହାପାତ୍ର ତାଙ୍କର ଉପାଧି, ମହାପାତ୍ର ନୀଳମଣି ସାହୁଙ୍କ ମତରେ 1947-48 ପରେ ପରେ ହିଁ ଓଡ଼ିଆ ଗଳ୍ପ ସାହିତ୍ୟର ବହୁବିଧ ପ୍ରସାର ଲାଗି ଦଶ ଦିଗ ଖୋଲିଗଲା। ବହୁତ ଗଳ୍ପ ସ୍ୱାଧୀନତା ପରବର୍ତ୍ତୀ କାଳରେ ବହୁତ ଗଳ୍ପର ଡେଭଲପମେଣ୍ଟ ହେଇଛି ବୋଲି ମହାପାତ୍ର ନୀଳମଣି ସାହୁ କହିଛନ୍ତି। ସ୍ୱାଧୀନତା ପୂର୍ବବର୍ତ୍ତୀ 4 ଦଶକରେ ଗଳ୍ପରେ କଥାବସ୍ତୁ ମୁଖ୍ୟତଃ ସମକାଳୀନ ସାମାଜିକ ଭିତ୍ତିକ ଥିଲା। ଦେଖନ୍ତୁ, ଯଦି ଆମେ ଚିନ୍ତା କରିବା କି ସ୍ୱାଧୀନତା ପୂର୍ବବର୍ତ୍ତୀ ଯେଉଁ ଚତୁର୍ଥ ଦଶକ ରହିଲା, ସେଇଥିରେ କ'ଣ ଥିଲା ଗଳ୍ପ ସାହିତ୍ୟର କଥାବସ୍ତୁ ଯଦି ଆମେ କହିବା, ତାହେଲେ କଥାବସ୍ତୁ ଗୁଡ଼ିକ ରହିଥିଲା ସମକାଳୀନ ସାମାଜିକ ଭିତ୍ତିକ ନୀତି, ସଂସ୍କାର ବୋଧ, ଏସବୁ ଥିଲେ ତାର ଟପିକ। ବାସ୍ତବତାର ମିଶ୍ରଣ ରାଗିଣୀ ନେଇ ଝଙ୍କୃତ ହୋଇଥିଲା, ହେଲା କି? ବାସ୍ତବତାର ମିଶ୍ରଣ ରହୁଥିଲା ଗଳ୍ପ ମାନଙ୍କରେ। ସେଇ ସମୟର ସେଇ ସାମାଜିକ ଓଡ଼ିଶାର ପ୍ରତିଛବି ପ୍ରତିଧ୍ୱନିତ ହେଉଥିଲା ସେଇ ଗଳ୍ପ ମାଧ୍ୟମରେ, ହେଲା କି? ତାମାନେ କ'ଣ ଦେଖିବା, ଗୋଦାବରୀ ମହାପାତ୍ରଙ୍କ ଠାରୁ ଆରମ୍ଭ କରି ଗାଳ୍ପିକଙ୍କର ଗଳ୍ପର ବାସ୍ତବବାଦର ନାନାଧିକ ପ୍ରୟୋଗ ପରିଦୃଷ୍ଟ ହୁଏ। ଷ୍ଟାର୍ଟିଂ କରିବା ଯଦି ଗଳ୍ପ କିଏ ଲେଖିଥିଲେ? ଗୋଦାବରୀ ମହାପାତ୍ରଙ୍କ ଠାରୁ ଆରମ୍ଭ କରିଥିଲେ। ଫକୀର ମୋହନଙ୍କର ଓଡ଼ିଶାର ସାମାଜିକ, ସାଂସ୍କୃତିକ ଓ ରାଜନୈତିକ ପ୍ରାଣ ସ୍ପନ୍ଦନର ଯଥାର୍ଥ ରୂପକାର ଭାବରେ ଗୋଦାବରୀଶ ମହାପାତ୍ର ପ୍ରତିଷ୍ଠିତ ହୋଇଥିଲେ। ଦେଖନ୍ତୁ, ଏଇଟା ଆପଣଙ୍କର ଯୋଉ ରହିଛି ଓଡ଼ିଆ ଅନୁଷ୍ଠିତ ବୁକ୍ କଥା ଯଦି ଆମେ କହିବା, ସୁରେନ୍ଦ୍ର ମହାରଣାଙ୍କର ଯୋଉ ଭାଷାର ଯୋଉ ଇତିହାସ ରହିଛି, ସେଇ ବୁକ୍ଟିରୁ ଆମେ ପଢୁଛେ ବର୍ତ୍ତମାନ। ସେଇ ବୁକ୍ଟି ସମସ୍ତେ ପାଖରେ ରଖିଲେ ଇଜି ହବ ପଢିବା ପାଇଁକି, ହେଲା କି? ସାମାଜିକ ବାସ୍ତବତାର ଚିତ୍ରପଟ ସହ ରାଜନୈତିକ ବ୍ୟଙ୍ଗର ସମନ୍ୱୟ ଗୋଦାବରୀଶଙ୍କର ଗଳ୍ପ ଦିଗନ୍ତକୁ ବ୍ୟାପ୍ତ କରିଛି। ତାଙ୍କର ଗଳ୍ପରେ।